ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା, ଯେଉଁଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତରେ ପାଖାପାଖି 15ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏବେ ଆମେ ଅଛୁ ମହାକାଳପଡ଼ା ବ୍ଲକର ଅଳାଇଲୋ ପଞ୍ଚାୟତ ଏବଂ ରାଜଗଡ଼ ପଞ୍ଚାୟତର ସୀମାରେ ଥିବା ସୁମନ ଛକ ଦୁର୍ଗା ମଣ୍ଡପରେ। ଏହି ଦୁର୍ଗା ମଣ୍ଡପରେ ନିଆରା ଭାବରେ ଭାଇଚାରାର ସହିତ ପାଳନ କରାଯାଉଅଛି ଏହି ଦୁର୍ଗା ପୂଜା। ଆମେ ସିଧାସଳଖ ଏହି ଦୁର୍ଗା ମଣ୍ଡପର ଯିଏ ପୂଜକ ଅଛନ୍ତି ତାଙ୍କ ସହିତ କଥା ହେବା, କିପରି ବିଧି ଅନୁସାରେ ମା ଦୁର୍ଗାଙ୍କର ପୂଜା ପାଳନ କରାଯାଉଛି। ଦେଖିପାରୁଥିବେ ଜଗତଜନନୀ ମା ଦୁର୍ଗା କିପରି ସୁନ୍ଦର ଭାବରେ ଚକମକ କରି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଦୁର୍ଗା ପୂଜା ଆଜି ଆପଣଙ୍କ ମଣ୍ଡପରେ ନବମୀ ପୂଜା, କ'ଣ ସବୁ ପୂଜା ବିଧି ରହିଛି, ରୀତିନୀତି ରହିଛି?
ଆଜ୍ଞା, ଆଜି ହେଉଛି ଜଗତଜନନୀ ମା ଦୁର୍ଗା ଦେବୀଙ୍କର ନବମୀ ବିହିତ ପୂଜା। ଏ ପୂଜାରେ ପ୍ରଥମେ ଗୁରୁ, ପୃଥିବୀ, ସୂର୍ଯ୍ୟ ପୂଜା ହେବ ଏବଂ ଷୋଡ଼ଶ ଉପଚାର ପୂଜା ହେବ ଏବଂ ଏହି ପୂଜା ଦୀର୍ଘ 40 ବର୍ଷ ହେଲା ଚାଲି ଆସୁଛି ଏବଂ ଏହି ପୂଜାରେ କେବଳ ଆମର ପୂଜାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଆମର ଚାକଚକ୍ୟ ବେଶୀ ନାହିଁ।
ଆପଣ ଶୁଣୁଥିଲେ ଯେ ବିଶେଷ କରି ପୂଜା ଉପରେ ଧ୍ୟାନ ଦିଆଯାଉଛି। ଆଉ ଗୋଟେ ନିଆରା ପରମ୍ପରା ରହିଛି ଏଠି, ଭାଇଚାରାର ସହିତ ହିନ୍ଦୁ ମୁସଲମାନ ସମସ୍ତେ ଏକକାର ହେଇକି ପୂଜା କରୁଛନ୍ତି। ଏହି ପୂଜା ମଣ୍ଡପର ଯିଏ ସଭାପତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିପରି ଚାଲିଛି। ଆଜ୍ଞା, କେତେ ଜଣ ସଭ୍ୟ ଅଛନ୍ତି? ଯେଉଁ ଜାକଜମକ ପାଇଁ ଅର୍ଥର ଆବଶ୍ୟକ ରହିଛି, ଦେଖିବାକୁ ମିଳୁଛି ଯେ ବିଭିନ୍ନ ସହରରେ ଗୋଟିଏ ଗୋଟିଏ ମଣ୍ଡପରେ 40 ଲକ୍ଷ, 50 ଲକ୍ଷ ଖର୍ଚ୍ଚ କରି ତୋରଣ ତିଆରି କରୁଛନ୍ତି। ଆପଣଙ୍କର ଏଠି କ'ଣ କେମିତି ଚାଲିଛି?
ଆମର ସେସବୁ କିଛି ନାହିଁ। ଆମର ରାଜଗଡ଼ ପଞ୍ଚାୟତ, ଅଳେଲ ପଞ୍ଚାୟତ ସୀମାରେ ଅନୁଷ୍ଠାନଟି। ଦୁଇ ପଞ୍ଚାୟତର ଆମର ସଦସ୍ୟ 108। ଆଙ୍କରି ସୀମିତ ଚାନ୍ଦାରେ ଆମେ ଅନୁଷ୍ଠାନ କରୁଛୁ। କୌଣସି ବାହାରୁ ଆମର ଆଦାୟ ନାହିଁ। କଥା କୌଣସି ଗାଁ ଗହଳିରୁ ଯାଇ ଆମେ ଚାନ୍ଦା କରିବା କି ଏସବୁ ସବୁ ଆମର ନାହିଁ। ଆମେ ଏଇ 108 ମେମ୍ବର ହିଁ କରୁଛୁ।
ଆପଣ ଶୁଣୁଥିଲେ, ଏଇ ଯେଉଁ ଦୁଇଟି ପଞ୍ଚାୟତର ସଦସ୍ୟମାନେ, ଯେଉଁ 108 ସଦସ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେତିକି ସୀମିତ ଚାନ୍ଦା ଆଦାୟ କରାଯାଉଛି, ସେଥିରେ ଏହି ପୂଜା ମଣ୍ଡପଟି ଚାଲିଛି। ସବୁଠୁ ଆକର୍ଷଣ ବିଷୟ ହେଉଛି ଯେ ଏଇ ଯେଉଁ ପୂଜା ମଣ୍ଡପର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲାଣି ଏଠି ଆପଣ ସମ୍ପାଦକ ଭାବରେ କାମ କଲେଣି, ଆଉ କେମିତି ଭାଇଚାରାର ସହିତ ଚାଲିଛି, କେତେବେଳେ ମତଭେଦ ସୃଷ୍ଟି ହେଇନି?
ଆଜ୍ଞା ନମସ୍କାର। ମୁଁ ଆମର ଏବେ ଏଠି 40ତମ ଇଏ ଚାଲିଛି। ଆମର ଏବେ ଏଠି ହିନ୍ଦୁ ମୁସଲିମ ସେମିତି କିଛି ଇଏ ନାହିଁ। ଆମେ ଯାହା ବି ହେଉଛୁ ଭାଇଚାରା ହିସାବରେ ଆମେ ସମସ୍ତେ ମିଳିମିଶିକି ଇଏ କରି କରୁଛୁ। ଏଠି ଜାତି ପ୍ରଥା ଏଠି କିଛି ନାହିଁ। ଆମର ମୁଁ ଅଛି, ଆମର ବଡ଼ ଭାଇ ଶେଖ ସଲିମ ଅଛନ୍ତି। ମାଟି ଆରମ୍ଭଠୁ ମାଟି ଆଣିବା ପାଖରୁ ସେ ଲାଷ୍ଟ ଯାକେ ଆମେ ଯେତିକି ଅଛି, ଆମର ଯେତିକି ଅଛୁ, ଆମେ ଯେତିକି ଯାହା କରିବା କଥା ଆମେ ସମସ୍ତେ ସମାନେ ମିଶିକି ଆମ ହିନ୍ଦୁ ମୁସଲିମ ହିସାବରେ ପାଳନ କରିକି ଆସୁଛୁ।
ଦୁର୍ଗା ମୂର୍ତ୍ତି ତିଆରି ପାଇଁ ମାଟି ଆସିବା ଠାରୁ ଦୁର୍ଗା ବିସର୍ଜନ ପର୍ଯ୍ୟନ୍ତ ଏମାନେ ଭାଇଚାରାର ସହିତ ଏହି ଦୁର୍ଗା ପୂଜାଟି ପାଳନ କରିଥାନ୍ତି। ଆଉ ଜଣେ ଅଛନ୍ତି ସଦସ୍ୟ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କେମିତି ଚାଲିଛି। ଦେଖିବାକୁ ମିଳିଛି ଯେ ଆକାଶରେ ମେଘାଚ୍ଛନ୍ନ, କିପରି ଚାଲିଛି ଏହି ପୂଜା? ସିଧା ଆଜ୍ଞା ଟିକେ ପରିଚୟ ଦେବେ, କ'ଣ କହିବେ, ଏଇ ଯେଉଁ ପୂଜା ଚାଲିଛି, ଆସିଲାଣି ବର୍ଷା, କେତେ କେମିତି ଚାଲିଛି?
ମୁଁ ଅମିୟ ନାୟକ। ଆମର ଏଠି ବିଗତ 40 ବର୍ଷ ଧରି ପାରମ୍ପରିକ ରୀତିନୀତିରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇ ଆସୁଛି। ଆଉ ଆପଣ ଦେଖିପାରୁଥିବେ, ଏଠି ଯେଉଁ ସମ୍ପ୍ରଦାୟର ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ଏ ପୂଜାରେ ସହଯୋଗ କରିଥାନ୍ତି। ଆଉ ବିଶେଷ କରି ଆମେ ଆଡ଼ମ୍ବରପୂର୍ଣ୍ଣ ଭାବରେ ନ କରିପାରିଲେ ମଧ୍ୟ ଆମର ଯେଉଁ ସୀମିତ ସଦସ୍ୟଙ୍କ ଚାନ୍ଦାକୁ ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଢଙ୍ଗରେ ଏ ପୂଜା ଆୟୋଜନ କରିଥାଉ। ଆଉ ଚଳିତ ବର୍ଷ ଏ ଯେଉଁ ଝିପିଝିପି ବର୍ଷା ଟିକେ ଯେଉଁ ହେଇଛି ଦେଖିବାକୁ ମିଳିଛି, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ କମିଛି। ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ମନରେ ଉତ୍ସାହ ଅଛି। ପାଗ ଭଲ ହେଲା ପରେ ମଧ୍ୟ ପୂଜା ମଣ୍ଡପରେ ଏଠି ଆମ ଅଞ୍ଚଳର ଲୋକମାନଙ୍କର ଭିଡ଼ ଜମିବ। ପ୍ରତିବର୍ଷ ମଧ୍ୟ ଭିଡ଼ ଜମେ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପୂଜା ଆୟୋଜନ କରିଆସୁଛୁ। ଆମେ ଯେହେତୁ ଗୋଟେ ସାର୍ବଜନୀନ ପୂଜା କମିଟି, ଏଥିରେ ବିଶେଷ କରି ଜନସାଧାରଣଙ୍କ ସହଯୋଗରେ କରାଯାଏ। ସୀମିତ ଚାନ୍ଦା ମଧ୍ୟରେ ଆମେ ଅନୁଷ୍ଠାନକୁ ଆଡ଼ମ୍ବରକୁ ଆମେ ଧ୍ୟାନ ଦେଇନଥାଉ। ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତିରେ ପୂଜା କାର୍ଯ୍ୟ ଆମର ଅନୁଷ୍ଠିତ ହୁଏ।
ଆପଣ ଶୁଣୁଥିଲେ, ସୀମିତ ଅର୍ଥର ଯେତିକି ସଦସ୍ୟମାନେ ଅଛନ୍ତି ସେମାନଙ୍କ ଅର୍ଥରେ ଆଡ଼ମ୍ବରକୁ ଅଧିକ ଧ୍ୟାନ ନ ଦେଇ ଏମାନେ ପୂଜା ବିଧି ଉପରେ ଗୁରୁତ୍ୱ ଦେଇ ପୂଜା କରିଥିବାର ଯାହା ଏଇ କମିଟିର ସଦସ୍ୟମାନେ କହୁଥିଲେ। ବଡ଼ ବଡ଼ ସହରମାନଙ୍କରେ ଯେପରି ଜାକଜମକ ଏବଂ ବିଭିନ୍ନ ପ୍ରକାର ମେଲୋଡ଼ିର ଆୟୋଜନ କରାଯାଇଥାଏ, ତାହା ଏହି ପୂଜା ମଣ୍ଡପରେ ଦେଖିବାକୁ ମିଳିନଥାଏ। ମହାକାଳପଡ଼ା ବ୍ଲକ ସୁମନ ଛକ ପୂଜା ମଣ୍ଡପରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।